ପ୍ରଥମ ପ୍ରଶ୍ନ, ଯୁଗ୍ମ ତାଲିକାରେ ଡେସ୍ଟି ବିଷୟ ଅଛି। ପିଲାମାନେ, ଅପସନ୍ ଏ 52ଟି, ଅପସନ୍ ବି 53ଟି, ଅପସନ୍ ସି 50ଟି ଏବଂ ଅପସନ୍ ଡି 51ଟି। ତ ୟାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ 52ଟି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟ ତାଲିକାରେ ଡେସ୍ଟି ବିଷୟ ଅଛି। ପିଲାମାନେ, ABCD ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର? 50ଟି, 61ଟି, 62ଟି, 64ଟି। ୟା ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର? ପିଲାମାନେ, ଫଟାଫଟ ସମସ୍ତେ ଆନ୍ସର ଦେଇଦିଅ। ୟାର ରାଇଟ୍ ଆନ୍ସର ହେଉଛି 61ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଅବଶେଷ କ୍ଷମତା ଡେସ୍କୁ ଦିଆଯାଇଛି, ଅର୍ଥାତ୍ କାହାକୁ ଦିଆଯାଇଛି? ରାଜ୍ୟ, କେନ୍ଦ୍ର, ଉଭୟ, ରାଜ୍ୟ କେନ୍ଦ୍ର ଓ ଉଚ୍ଚତମ ନ୍ୟାୟାଳୟ। କାହାକୁ ଦିଆଯାଇଛି? ୟାର ରାଇଟ୍ ଆନ୍ସର ହେଉଛି କେନ୍ଦ୍ର ସରକାର। ପରବର୍ତ୍ତୀ ପ୍ରଶ୍ନ, ଦ୍ୱୈତ ସରକାର ଡେସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ସଂଘୀୟ, ଐକିକ, ଗଣତାନ୍ତ୍ରିକ, ସମାଜବାଦୀ। କ'ଣ ହେବ ରାଇଟ୍ ଆନ୍ସର? ପିଲାମାନେ, ଫଟାଫଟ ସମସ୍ତେ ଆନ୍ସର କମେଣ୍ଟ ବକ୍ସରେ ଦେଇଦେବ। ୟାର ରାଇଟ୍ ଆନ୍ସର ହେଉଛି ସଂଘୀୟ। ପରବର୍ତ୍ତୀ ପ୍ରଶ୍ନ, ଡେସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ଅର୍ଥ କମିଶନ, ଯୋଜନା କମିଶନ, ନିର୍ବାଚନ କମିଶନ, ସଂସଦ କମିଶନ। ୟାର ରାଇଟ୍ ଆନ୍ସର ହେଉଛି କ'ଣ ହେବ? ପିଲାମାନେ, ସମସ୍ତେ ୟାର ରାଇଟ୍ ଆନ୍ସର ଜାଣିଦିଅ, ଯୋଜନା କମିଶନ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାଏ। 260, 259, 264, 262। ତ ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି 262। ପରବର୍ତ୍ତୀ ପ୍ରଶ୍ନ, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡେସ୍ ନିଯୁକ୍ତି ଦେଇଥାନ୍ତି। ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ବିଚାରପତି। ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ରାଷ୍ଟ୍ରପତି। କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡେସ୍ କମିଶନ ଗଠନ ହୋଇଥିଲା। ସରକାରିଆ, ରାଜମାନ୍ନାର, ମେହେଟା, ପାୱାର। ପିଲାମାନେ, ୟାର ରାଇଟ୍ ଆନ୍ସର ହେଉଛି ସରକାରିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡେସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ପିଲାମାନେ, 314, 312, 315, 318। ୟାର ରାଇଟ୍ ଆନ୍ସର ହେଉଛି, ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର ହେଉଛି 312। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷା ଡେସ୍ ତାଲିକାଭୁକ୍ତ ବିଷୟ ଅଟେ। କେନ୍ଦ୍ର, ରାଜ୍ୟ, ଯୁଗ୍ମ, କୌଣସି ତାଲିକାଭୁକ୍ତ ନୁହେଁ। ଏଇ ଚାରୋଟି ଅପସନ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର? ୟାର ରାଇଟ୍ ଆନ୍ସର ହେଉଛି ପିଲାମାନେ, ଯୁଗ୍ମ ତାଲିକାଭୁକ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସପ୍ତମ ଅନୁସୂଚୀରେ ଡେସ୍ ଗୋଟି ତାଲିକା ରହିଛି। 3, 4, 5, 7। କେଉଁଟା ହେବ ରାଇଟ୍ ଆନ୍ସର? ପିଲାମାନେ, ଫଟାଫଟ ସମସ୍ତେ ଆନ୍ସର ଦେଇଦେବ କମେଣ୍ଟ ବକ୍ସରେ। ୟାର ରାଇଟ୍ ଆନ୍ସର ହେଉଛି 3। ପରବର୍ତ୍ତୀ ପ୍ରଶ୍ନ, ସଂସଦ କେନ୍ଦ୍ର ତାଲିକା ଓ ଡେସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିଥାଏ। ସାମ୍ବିଧାନିକ, ରାଜ୍ୟ, ଯୁଗ୍ମ, କୌଣସିଟି ନୁହେଁ। ୟାର ରାଇଟ୍ ଆନ୍ସର କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର ଯୁଗ୍ମ ତାଲିକା। ପରବର୍ତ୍ତୀ ପ୍ରଶ୍ନ, ସାମାଜିକ ନିରାପତ୍ତା ଓ ସାମାଜିକ ବୀମା କେଉଁ ତାଲିକାଭୁକ୍ତ ବିଷୟ ଅଟେ? ଯୁଗ୍ମ ତାଲିକା, କେନ୍ଦ୍ର ତାଲିକା, ଅବଶେଷ କ୍ଷମତା ଓ ରାଜ୍ୟ ତାଲିକା। ୟା ଭିତରୁ ରାଇଟ୍ ଆନ୍ସର ହେଉଛି ପିଲାମାନେ, ଯୁଗ୍ମ ତାଲିକା। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସରକାର ନିମ୍ନୋକ୍ତ କେଉଁ ତାଲିକା କ୍ଷେତ୍ରରେ ସର୍ବାଧିକ ତଥା ଏକକ କ୍ଷମତା ଉପଭୋଗ କରନ୍ତି? ଯୁଗ୍ମ ତାଲିକା, ରାଜ୍ୟ ତାଲିକା, କେନ୍ଦ୍ର ତାଲିକା, ସଂଘୀୟ ତାଲିକା। ରାଇଟ୍ ଆନ୍ସର କେନ୍ଦ୍ର ତାଲିକା।